ହଉନି।
ତ ଆସିଲା ବେଳକୁ ରୁଟି ଟିକେ ଘରେ ଖିଆ ହେବ ବୋଲି ନେଇକି ଆସିଲି ଗୋଟେ ଚିଲିଚିକେନ ହାଫ୍ଟେ। ସେଟା ନୂଆ ଦୋକାନଟା। ସେଟା ଏମିତି ଫଏଲ୍ କପ୍ ଟାଇପ୍, ମାନେ ପ୍ଲେଟ୍ ଟାଇପ୍ ସେଥିରେ ପ୍ୟାକିଂ କରିଦେଇଛି। ସବୁ ପୁରା ଗଳିକି, ମାନେ ସବୁ ଢାଳିକି ସବୁ ଛିଞ୍ଚତ୍ର।
ଛିଞ୍ଚତ୍ର।
ଦେଖିବା, ଖୋଲିବା ଜିନିଷଟା କେମିତି କଣ। ନୂଆ ଦୋକାନଟା। ଏଇଟା ରହିଲା ଆମର ଡୁଡୁ ପାଇଁ ଆସିଲା ଟିକେ ଅଣ୍ଡା ଭୋଜପୁରୀ, ତା ଟିକେ ରହିଯାଇଥିଲା, ସେଇଟା ମୋ ପାଇଁ। ଆଉ ଚାଲନ୍ତୁ ଦେଖିବା ଜିନିଷଟା କେମିତି ହେଇଛି। ନୂଆ ଦୋକାନ ଜିନିଷ।
ପ୍ଲେଟ୍ ଭଳିଆ ତ ଦେଇଦେଇଛନ୍ତି, ଭଲ ଭଲ।
ଦେଖନ୍ତୁ କେମିତି ହେଇଛି ଜିନିଷଟା। ଟିକେ ଅଧିକ ଗ୍ରେଭି ରହିଯାଇଛି। ଏଟା ପୁରା ଚେପ ହୋଇକି ସବୁ ଲିକ୍ ହେଇଯାଇଛି। ଆଉ ଦେଖନ୍ତୁ, ଚିଲିଚିକେନ 6 ପିସ୍ ଅଛି, ହାଫ୍ଟା ଏଇଟା। ପ୍ରାଇସ୍ ହେଉଛି 90 ଟଙ୍କା। ଦେଖିବା, ନୂଆ ଦୋକାନ, ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ଭଲ ଲାଗୁଛି। ପୁଣି କ'ଣ?
ଅଣ୍ଡା ତଡ଼କା।
କୋଉଠି ହେଲା?
ସେ ପୁଅ ପାଇଁ ଆସିଥିଲା। ପ୍ଲେଟ୍ ଆଣନରି, କେମିତି ଖାଇବ?
ରୁଟି।
ପ୍ଲେଟ୍ ଆଣନ।
ଏଇଟା ଖାଇବା।
ସେମିତି କେମିତି ଖାଇବ? ନହେଲେ ଏଇଟା ଏଇଠି ଥୋଇଦିଅ ସେଠି। ହଁ, ସେଟା ନେଇଯାଉନ ପାଖକୁ।
ଏଇଥିରେ ରୁଟି ରଖିକି ଖାଇଦେବା ଆଉ।
ପ୍ଲେଟ୍ଟା ତ ହେଇଛି ଆଇଁଷ।
ରୁଟି ରହିଲା, ଚିଲିଚିକେନ ରହିଲା ଏଠି। ଚିଲିଚିକେନ ଦେଖେଇଦେ। ଚିଲିଚିକେନ ରହିଲା, ଦେଖିବା ଟେଷ୍ଟ କରିବି କେମିତି କ'ଣ ହେଇଛି ରୁଟି ସାଙ୍ଗେ।
ନୂଆ ଦୋକାନ, ଦୋକାନ ସାମ୍ନାରେ ଆଉ।
ବୋବାଲ ଗୁଡ୍।
ଭଲ ହେଇଛି ତାହେଲେ ନା?
ଖାଇବ?
ମୁଁ ଖାଇବିନି, ଆଜି ଗୁରୁବାର। ଅଲଗା ଆଇଁଷ ଦିନରେ ଆଣିବ, ଖାଇବି।
ଆକ୍ଚୁଆଲି ବଢ଼ିଆ ଟେଷ୍ଟ କରିଛି, ବୋବାଲ ଲାଗୁଛି।
ଯାହା ହଉ, ତମକୁ ଭଲ ଲାଗିଲା ମାନେ ସତ ଟେଷ୍ଟ ହେଇଥିବ।
କାଲି ରଥଯାତ୍ରାଟା ପୁରା ପିଓର ଭେଜ୍।
ଆଜି ସେଥିପାଇଁ ଆଇଁଷ ଉଠେଇଦିଅ।
ସେଥିପାଇଁ ମୁଁ ଗୁରୁବାର ତ ପ୍ରାୟ ଖାଏନି। କାଲି ଶୁକ୍ରବାର ଖାଇଥାନ୍ତି, କିନ୍ତୁ ରଥଯାତ୍ରା ଖାଇବିନି, ଭେଜ୍ ଖାଇବି। ସେଥିପାଇଁ ଗୁରୁବାରଟା ବି ଖାଇଦେବି। ଗୁରୁବାରଟା ସବୁବେଳେ ମୋର ଷ୍ଟେପିନ୍ ରହେ, ବ୍ୟାକଅପ୍। ଯଦି କେଉଁଦିନ ଶୁକ୍ରବାର ପଡ଼ିଗଲା ଭେଜ୍ ବାରି, ତ ଗୁରୁବାର ଖିଆ ହେଇଯିବ। କେଉଁଦିନ ବୁଧବାର ପଡ଼ିଗଲା ଭେଜ୍ ବାରି, ସେଦିନ ଗୁରୁବାର ଆଇଁଷ ଖିଆ ହେଇଯିବ। ଗୁରୁବାରଟା ମୁଁ ବ୍ୟାକଅପ୍ ରଖେ ସବୁବେଳେ। ଆଉ ନାଇଁ ତ ଯେ ଶୁକ୍ରବାର ଭଲ, ମାନେ କିଛି ପଡ଼ିବନି ଭଲ ଦିନ, ଆଇଁଷ ଖାଇ ହେବ, ଦେନ୍ ମୁଁ ଆଉ ଗୁରୁବାର ଖାଇବିନି।
ଯାଦୁ।
ଯେହେତୁ କାଲି ରଥଯାତ୍ରାଟା, ଆଜି ମୁଁ ଖାଇଦେବା ଆଉ।
କ'ଣ ଖାଲି ଭେରାଇଟି ଉପରେ ମାଡ଼ ଆଜି। ଅଣ୍ଡା ତଡ଼କା, ଏପଟେ କ'ଣ ଚିଲିଚିକେନ ନା କ'ଣ ଏଇଟା? ଚିଲିଚିକେନ ପିଆଜ ଦେଖାଯାଉନାହାନ୍ତି।
ଭେରାଇଟି ଆଜି କାହିଁ ଆଣିଛି କହିଲୁ? ତୁ ଖାଇବୁନି ବୋଲି।
ଆଉ ତମେ ଆଉ କ'ଣ କରିବ କି?
ଏକା ଖାଇବି, ଏକା।
ହଉ, ଏକା ଖାଇଦିଅ।
ଗୋଟେ ଗୀତ ଶୁଣୁ, ଦେବିନି ଦେବିନି।
ହଁ, ସେଇ ଗୋଟେ ବିସ୍କେଟର ଯୋଉ ଆଡ୍।
ଡେଣା ଡେଣା।
ଡେଣା ଉଡ଼ିଯିବ, ବାଗେଇକି ଧରିଥା।
ମୋ ପାଖକୁ ଯିଏ ଆସିବନି, ସେ ଉଡ଼ିବାର ଚାନ୍ସ ନାହିଁ।
ସିଧା ପେଟକୁ ଉଡ଼ିବ।
ଆଜି ପୁରା 5 ଖଣ୍ଡ ରୁଟି ଖାଇବି ଆଉ ଗଣି ଗଣି 5 ଖଣ୍ଡ। ଚିଲିଚିକେନଟା ବୋବାଲ ହେଇଛି। ମାନେ ଭଲ ହେଇନଥିଲା ବୋଧେ, ତୁ ଖାଇବୁନି ବୋଲି ଟେଷ୍ଟଟା ବଢ଼ିଗଲା।
ଓହୋ।
ବାଟରେ।
ହଉ, ଖାଅ, ତମେ ଖାଅ।
ଓ।
ଦେଖ, ଯେତିକି ନ ହେଇଥିବ ମୁଁ ଖାଇବିନି ବୋଲି କହୁଛ ନା?
ଓ। ମନ ଶାନ୍ତି।
ଓ।
ଗୁନୁ ଖାଇବୁ? ଗୁନୁ କ'ଣ ଖାଇବୁ ଦେଖେଇଥିଲୁ ଖାଇବା।
ସିଏ ତାର ରୁଟି ଖାଇବ।
ତାର ବେଷ୍ଟ ଆଇଟମ୍ ହେଉଛି ରୁଟି ଆଉ ଅମୁଲ ଚକଟା ଆଉ।
ସିଏ ନା କ୍ଷୀର ପିଇକି ଯାଇଛି, ତା ବାବା କ୍ଷୀର ରୁଟି ଖାଉଥିଲେ, କ୍ଷୀର ପିଇକି ଯାଇଛି।
ସେ ଆଉ ଆଇଁଷ ଖାଇବନି, ଆଇଁଷ ଖାଇଲେ
ନନା ତ ଗୁରୁବାର ଆଇଁଷ ଖାଉଥିଲା, ଏବେ ଆଉ ଖାଉନି 2-3 ମାସ ହେଲା। ଗୁରୁବାର ଦିନ ତାର କ୍ଷୀରକୁ ରୁଟି, ଆଉ କିଛି ନାହିଁ। ଆଉ ଭଜା ଭଜି ତ ଯିବନି, ଆଇଁଷ ତ ଖାଇପାରିବନି। ବାବା।